ମୁଇଁ ମମିତାର ମା। ମୁଇଁ ଚାହୁଁଛେ ମୋର୍ ପୁଅ ଗୁଟେ ଅଛେ, କିଛି ତ ନ୍ୟାୟ ନି ମିଲବା। ଖାଲି କେସ୍ ତ ଚାଲିଛି। ସେ କେତେ ଦିନ ତ କେସ୍ ଚାଲବାର୍, କେତେ ଦିନ ତ ଆମକେ ଏନ୍ତା କି ଯିଏ ଆସିଲେ ଫେର୍ ଇଟା ସେଟା ଏନ୍ତା ସେନ୍ତା ବୋଲୁଛନ୍।
ପୋଲିସକେ ପୁରା ସମର୍ଥନ କରୁଛନ୍, ଆମକେ ସେ ବହୁତ ସାହାଯ୍ୟ କଲେ। ଆମେ ତ ଆଗରୁ ସିବିଆଇ ଲାଗି କହିଥିଲୁ, କିନ୍ତୁ ଆମର ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଗଲେ।
ଆଜ୍ଞା, ମମିତା ମେହେର ଘଟଣାରେ ଆପଣ ଏବେ କାଣା ପ୍ରତିକ୍ରିୟା ରଖିବେ? ଯେନ୍ତା ଯେହେତୁ ଦେଖୁନ୍, ଗୋବିନ୍ଦ ସାହୁ ମଲା ପରେ ତାର ପରିବାର ଇଆଡ଼େ ସିବିଆଇ ଦାବି କରୁଛି, ଆପଣ କାଣା ଦାବି ରଖୁଛନ୍?
ଆମେ କୋର୍ଟରେ କେସ୍ ଅଛି ତାଲି, କୋର୍ଟ ଯାହା ଯାହା ଦେବେ ସେଟା ତ ଆମର ସମର୍ଥନ। ତାପରେ ଦୁଇ ନମ୍ବର ଜିନିଷ, ଆମେ ତ ପୋଲିସକେ ପୁରା ସମର୍ଥନ କରୁଛୁ, ଆମକେ ସେ ବହୁତ ସାହାଯ୍ୟ କଲେ। ଆଉ ଏବେ ତ ଗୋବିନ୍ଦ ସାହୁର ଝିଅ ସେ ସିବିଆଇ ତଦନ୍ତ କରିଛନ୍, ସେଠି ତାକର ଲାଗି। ଆମେ ତ ଆଗରୁ ସିବିଆଇ ଲାଗି କହିଥିଲୁ, କିନ୍ତୁ ଆମର ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଦେଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ, ଆମେ ଯିମୁ, ତାଙ୍କର ପାଖେ ସବୁ କିଛି କହିମୁ। ତାପରେ ମୋର୍ ପୁଅକେ ଚାକିରି ଦେବା ଲାଗି ବହୁତ ଚେଷ୍ଟା କରି ଦେଖିଲୁ, କହି କୁହା ଦେଖିଲୁ, ନେଇ ଦେଲେ। ଯଦି ଆମେ ଦୁଇ ଜଣ ହାର୍ଟ ପେସେଣ୍ଟ, ଦୁଇ ଦୁଇ ଥର ଅପରେସନ୍ ହେଲୁ ନା, ଆମକେ ଯଦି ଚାହୁଁଛନ୍ ସରକାର, ମୋର୍ ପୁଅକେ ଚାକିରିଟେ ଦଉନ୍।
ଯେ ଆପଣ ନ୍ୟାୟ ପାଇଲେ ନା କି ପାଇଲେ, କାଣା କହିବେ?
ନ୍ୟାୟ ତ ଏବେ ତ କିଛି ନାଇଁ ମିଲବାର, କୋର୍ଟରେ କେସ୍ ରହିଯାଇଛି।
ଠିକ୍।
ଆଗକେ କାଣା ଦାବି କରିବେ?
ଆଗକେ ଆମର କୋର୍ଟରେ ଯାହା ହେବାର କଥା ସେଟା ମାଜିଷ୍ଟ୍ରେଟ୍ ଉପରେ।
ମମିତା ମେହେର ମୃତ୍ୟୁ ଘଟଣାରେ ଆପଣ କାଣା ପ୍ରତିକ୍ରିୟା ରଖିବେ? ଏବେ ଦୋଷୀକେ କାର୍ଯ୍ୟାନୁଷ୍ଠାନ ହେଇଛେ ନି ହେଇଛେ, ଆପଣ କାଣା ଏବେ ନ୍ୟାୟ ପାଇଛନ୍ କହିବେ?
କେତେ ନ୍ୟାୟ ପାଇଛନ୍? କାଣା
ମୁଇଁ ମମିତାର ମା। ମୁଇଁ ଚାହୁଁଛେ ମୋର୍ ପୁଅ ଗୁଟେ ଅଛେ, କିଛି ତ ନ୍ୟାୟ ନି ମିଲବା। ମୋର୍ ପୁଅକେ ଚାକିରି ଗୁଟେ, ସରକାରୀ ଚାକିରି ଗୁଟେ ହେଲେ, ଆମେ ଦୁଇକେ ଦୁଇ ହାର୍ଟ ପେସେଣ୍ଟ, ଆମକେ ଖୁବ୍ କଷ୍ଟରେ ଆମେ ଅଛୁ, ଆମେ କଷ୍ଟରେ ଚଲୁଛୁ, କଷ୍ଟରେ ଫେର୍ ଅଛୁ। ଛୁଆ ଗୋଟେ ମୋର ଗୁଟେ ଛୁଆ, ତାର୍ ଧନ୍ଦା ବିଜନେସ୍ କିଛି ନାହିଁ, ସେ ବହୁତ ହଇରାଣ ହେଉଛେ। ଆରୁ ଆମକେ ଯେତେବେଲେ ଆମେ ହସ୍ପିଟାଲ ଯିବା ଲାଗି ଫେର୍ ଆମକେ ଖୁବ୍ ଅସୁବିଧା ପଡ଼ୁଛି।
ଯେ ଆପଣଙ୍କ ଝିଅକେ ନ୍ୟାୟ ମିଳିଛି କି ମିଳିବ?
ଝିଅ ତ ନ୍ୟାୟ ନି ମିଲବାର୍ ଏତେ ଏ ପର୍ଯ୍ୟନ୍ତ, ଖାଲି କେସ୍ ତ ଚାଲିଛି। ସେ କେତେ ଦିନ ତ କେସ୍ ଚାଲବାର୍, କେତେ ଦିନ ତ ଆମକେ ଏନ୍ତା କି ଯିଏ ଆସିଲେ ଫେର୍ ଇଟା ସେଟା ଏନ୍ତା ସେନ୍ତା ବୋଲୁଛନ୍। ଆରୁ ଫେର୍ ତମେ ଯାଣା ଚାହିଁବ ସେଟା କର୍ମୁ ଆମେ ବୋଲିକରି ଯେନ୍ ଫେର୍ କହୁଛନ୍, ସେ ଲୋକ୍ ଆରୁ ଯଉଛନ୍ ଆରୁ କିଛି କରବାର୍ ନାଇଁ।
ଯେ ସେମାନେ ସିବିଆଇ ତଦନ୍ତ କରୁଛନ୍ତି ସେ ଗୋବିନ୍ଦ ସାହୁର।
ସିବିଆଇ ତଦନ୍ତ ସେଟା କରାହେଇଥିଲା, ସେ ତ ଅଲଗା ସରକାର ଥିଲା, ସେ ତ ଇଛନ।
ଏବେ କାଣା ଦାବି ରଖୁଛନ୍?
ଇଛନ୍ ଆମେ ମୁଖ୍ୟମନ୍ତ୍ରୀ ପାଖକେ ଆମକେ ଗଲେ ଆମେ ତାର୍ ପାଖେ ଆମେ ଯାହା ହେଲେ ଆମେ କହିପାରମୁ କାଣା କରବେ ସେମାନେ ମୁଖ୍ୟମନ୍ତ୍ରୀ ଯେ। ଇଛନ୍ ତ ସାରା ଲୋକକେ କରୁଛନ୍, ଇଛନ୍ ନୂଆ ସରକାର ହେଲା, ସେ ଲୋକ୍ କରୁଛନ୍, ଇଛନ୍ ଶୁନୁଛନ୍, ଯାହାର କଥା ଶୁନୁଛନ୍ ବେଲେ ଆମର୍ ଦୁଃଖୀ ଲୋକର୍ କଥା ଶୁନବେ ବେଲେ ଆମେ ଯାଇକରି ଆମେ ମୁଖ୍ୟମନ୍ତ୍ରୀକେ ଜଣାମୁ ବୋଲି ଆମର୍ ଏତ୍କି ମାନେ ଆମର ଭାବୁଛୁ ଆମେ।
ଠିକ୍।